ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଭାଲୁଡୁଙ୍ଗୁରି ପଞ୍ଚାୟତ ଅଧୀନସ୍ଥ ଥିବା ସରକାରୀ ଉପରା ବିଦ୍ୟାଳୟରେ ଖଣ୍ଡାପାଟ ସହକାରୀ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ପଲେଇଙ୍କୁ ବିଦ୍ୟାଳୟର କମିଟି ସଭାପତି, ସଦସ୍ୟମାନେ ଏବଂ ଗାଁର ୱାର୍ଡ ମେମ୍ବର ବିଦ୍ୟାଳୟରେ ଯାଇ ଶିକ୍ଷୟିତ୍ରୀଙ୍କୁ କହିଥିଲେ ଯେ ପିଲାମାନଙ୍କୁ ପାଠ ପଢ଼ାଅ, ପିଲାମାନେ କିଛି ଜାଣିପାରୁନାହାନ୍ତି ବୋଲି କହିବାରୁ ସେ ଓଲଟା ଜବାବ ଦେଉଛନ୍ତି କି ମୋର ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, ଯାହା କରିବାର ଅଛି କର ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ଯାହା କରିବାର ଅଛି କର ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ 48 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ବିଦ୍ୟାଳୟର ସଭାପତି ବୁଦ୍ଧିଦେବ କିଷାନ, ଗାଁର ୱାର୍ଡ ମେମ୍ବର ପ୍ରକାଶ ଚନ୍ଦ୍ର କିଷାନ, ସଦସ୍ୟ ଗୋବିନ୍ଦ କିଷାନ, ଲୋଚନ କିଷାନ, ନନ୍ଦିନୀ କିଷାନ, ଲୀନା କିଷାନ, ବେଣୁଧର କିଷାନ, ଭୀମସେନ କିଷାନ ପ୍ରମୁଖ ଉପସ୍ଥିତ ରହି ସହକାରୀ ଶିକ୍ଷୟିତ୍ରୀଙ୍କର କାର୍ଯ୍ୟକଳାପକୁ ନେଇ ଅଭିଯୋଗ କରିବା ସହିତ ସହକାରୀ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି ରଖିଛନ୍ତି।
ହଁ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବୁଦ୍ଧଦେବ କିଷାନ। ଏ ଖଣ୍ଡାପାଟ ସ୍କୁଲର ମୁଁ ଚେୟାରମ୍ୟାନ୍। ବର୍ତ୍ତମାନ ଆମର ସ୍କୁଲରେ ପାଠ ପଢ଼ା ପ୍ରତି ଗାଁ ସାରା ଲୋକ ଟିକେ ଅସନ୍ତୋଷ ଅଛନ୍ତି। ତା ଭିତରୁ ଆମର ଷ୍ଟାଫ୍ ଜଣେ ଅନ୍ନପୂର୍ଣ୍ଣା ପଲେଇ ବୋଲି ଅଛନ୍ତି, ମ୍ୟାଡ଼ାମ୍ ଜଣେ, ସେ ଟିକେ ପାଠ ପ୍ରତି ଅବହେଳା କରୁଛନ୍ତି। ତାଙ୍କୁ କହିବା ପରେ ସେ ଆମର କିଏ ମନ୍ତ୍ରୀ ଅଛନ୍ତି, କିଏ ଶାରଦା ନାୟକ ଅଛନ୍ତି, କିଏ ଏଭଳିଆ କହିକିରି ଆମକୁ ସବୁବେଳେ ସେ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଚାହୁଁଛୁ ଯେ ତାଙ୍କୁ ଅନ୍ୟତ୍ର ବଦଳି କରି ଅନ୍ୟ ଟିଚର୍ ଜଣେ ଆଣିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ।
ହଁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର କିଷାନ। ମୁଁ ଏଇ ଖଣ୍ଡାପାଟର ୱାର୍ଡ଼ ମେମ୍ବର। ମୁଁ ଏଇ ଖଣ୍ଡାପାଟ ସ୍କୁଲକୁ ଆସିଥିଲି ଦିନେ ଏକ ବୁଲିବା ପାଇଁ ଯେ ପ୍ରକୃତ ଟିଚର୍ ମାନେ ପାଠ ପଢ଼ାଉଛନ୍ତି କି ନାଇଁ ପଢ଼ାଉଛନ୍ତି। ଯେତେବେଳେ ମୁଁ ଆସିଲି, ମୁଁ ପଲେଇ ଦିଦିକୁ କହିଲି, ଆପଣ ପାଠ ପଢ଼ାଉଛନ୍ତି କ'ଣ ପାଇଁ? ସେ କହିଲେ, ମୁଁ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ମୋ ପୂର୍ବ ଓଡ଼ିଶାର ଶାରଦା ନାୟକ ଅଛି, ଏଣୁ ତୁମେ ମୋର କିଛି କରିପାରିବନି। ଏଣୁ ଆମେ ସବୁ ଗାଁ ଗ୍ରାମବାସୀ ଏକତ୍ରିତ ହେଇ ଆମେ ଏଇ ସ୍କୁଲକୁ ଆଜି ଆସିଛୁ ଯେ ଏଇ ପଲେଇ ଦିଦିକୁ ଟ୍ରାନ୍ସଫର୍ ନ କରାଗଲେ ଆମେ ସମସ୍ତେ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ। ଏଣିକି ପଲେଇ ଦିଦି ଯେଉଁ ନେତା ମନ୍ତ୍ରୀ ଦେଖୁଛନ୍ତି, କେଉଁ ନେତା ମନ୍ତ୍ରୀମାନେ ଏମିତି ଦିଦିମାନଙ୍କୁ ଯେଉଁ ପଠାଉଛନ୍ତି, ଏସବୁ ଅନ୍ୟାୟ ହେଉଛି। ଏଣୁକୁ ଆମେ ବିଚାର କରୁଛୁ ଯେ ସଠିକ୍ ଟିଚର୍ ଗୋଟେ ଦିଆଗଲେ ଆମ ଖଣ୍ଡାପଡ଼ା ସ୍କୁଲରେ ଉନ୍ନତି ହେବ ବୋଲି ଆମେ ଆଶା ଓ ବିଶ୍ୱାସ।
ତେବେ ଏ ବିଷୟରେ ସହକାରୀ ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝିବାରୁ ସେ କୌଣସି ପ୍ରତିକ୍ରିୟା ନ ଦେଇ ସ୍କୁଲ ବାହାରକୁ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ବଣେଇରୁ ଗଣେଶ ଆପାତ, ସମ୍ପର୍କ ଟିଭି ଓଡ଼ିଶା।